ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବନ୍ଧୁଗଣ, ଆପଣମାନଙ୍କୁ ଆଗରୁ ଗୋଟେ ଭିଡ଼ିଓ ବନେଇ ମୁଁ କହିଥିଲି କି ଆପଣମାନେ ଯଦି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ ନ କରୁଛନ୍ତି, ତେବେ ଆପଣମାନେ କେଉଁ ସବୁ ସୁବିଧାରୁ ବାଦ ପଡ଼ିବେ ବା ଓଡ଼ିଶାର କେଉଁ ସବୁ ବେନିଫିଟ୍ ଆଉ ପାଇପାରିବେ ନାହିଁ। ତ ତେବେ ସେଇ ଭିଡ଼ିଓଟିକୁ ଆପଣମାନେ ପ୍ରଥମେ ଦେଖିନିଅନ୍ତୁ। ସେଇ ଭିଡ଼ିଓର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ବନ୍ଧୁଗଣ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଆପଣମାନେ କୃଷକ ଓଡ଼ିଶାରେ କିପରି ରେଜିଷ୍ଟ୍ରେସନ କରିପାରିବେ ନିଜ ମୋବାଇଲରେ। ତ ବନ୍ଧୁଗଣ, ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରକୁ ଅନ୍ କରି ସେଥିରେ ଆପଣମାନେ କୃଷକ ଓଡ଼ିଶା ଟାଇପ୍ କରିବେ ଏବଂ କୃଷକ ଓଡ଼ିଶାର ଏଇ ଅଫିସିଆଲ ପେଜଟିକୁ ଚାଲିଯିବେ, ଯେଉଁଥିରେ କି ଆପଣମାନେ କୃଷକ ଓଡ଼ିଶାର ଅଫିସିଆଲ ପେଜରେ ପହଞ୍ଚିଯିବେ। ଏବଂ ଏଠାରେ ଆପଣମାନେ ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣମାନଙ୍କୁ ତଲେ ଦିଆଯାଇଥିବା ରେଜିଷ୍ଟର ବା ଲଗ୍ଇନ୍ ଏଇ ଉପରେ କ୍ଲିକ୍ କରିବେ ଏବଂ ଏଠାରେ ଆପଣମାନଙ୍କୁ ଏଣ୍ଟର ଆଧାର ନମ୍ବର ଅଛି, ଆପଣମାନେ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ବନ୍ଧୁଗଣ, ଯେତେବେଳେ ଆପଣମାନେ ଆଧାର କାର୍ଡ଼ ଦେଇ ସବମିଟ୍ କରିବେ, ତାପରେ ଆପଣମାନେ ଏମିତି ଗୋଟେ ଫର୍ମକୁ ଆସିଯିବେ, ଯେଉଁଥିରେ କି ଆପଣମାନେ ପ୍ରଥମେ ଫାର୍ମରଟିର ନାମଟି ଲେଖିନେବେ, ତାପରେ ତାର ଡେଟ୍ ଅଫ୍ ବାର୍ଥଟି ବାଛି ନେବେ, ଯେଉଁଥିରେ କି ପ୍ରଥମେ ତାର ବର୍ଷ ଇୟର୍ ଲେଖିବେ, ଚୁଜ୍ କରିବେ। ତାପରେ ଆପଣ କେଉଁ ମନ୍ଥରେ ଜନ୍ମ ହୋଇଥିଲେ ସେଇଟା ଚୁଜ୍ କରିବେ, ତାପରେ କେଉଁ ଦିନ ସେଇଟା ଚୁଜ୍ କରିକି ତାପରେ ଆପଣ ସବମିଟ୍ କରିବେ। ଯେତେବେଳେ ଆପଣମାନେ ସବମିଟ୍ କରିବେ, ତାପରେ ଏମିତି କିଛି ପପଅପ୍ ଆସିବ, ଯେଉଁଥିରେ କି ଆପଣଙ୍କୁ ଲେଖା ଅଛି କି ଯାହା ଇନଫର୍ମେସନ୍ ଦେଇଛନ୍ତି ତାହା ସଠିକ୍ କି। ଯଦି ଠିକ୍ ଥିବ ତାହେଲେ ଆପଣମାନେ ୟେସ୍ କରିବେ। ତ ବନ୍ଧୁଗଣ, ଯେତେବେଳେ ଆପଣମାନେ ସେଇଠି ୟେସ୍ କରି କ୍ଲିକ୍ କରିବେ, ତାପରେ ଆପଣଙ୍କର ପ୍ରୋଫାଇଲ୍ ଏମିତି ଆସିଯିବ, ଯେଉଁଥିରେ କି ଆପଣମାନଙ୍କୁ ପ୍ରଥମରେ ଡେମୋଗ୍ରାଫିକ୍ ଡିଟେଲ୍ସ ଦେବାକୁ ପଡ଼ିବ, ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଣ୍ଟର କରିବାକୁ ପଡ଼ିବ, ତାପରେ ଆପଣଙ୍କର ଅକୁପେସନ୍ ଡିଟେଲ୍ସ ଦେବାକୁ ପଡ଼ିବ, ତାପରେ ଆପଣଙ୍କର କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ ରହିଛି, ତାପରେ ଆନିମଲ୍ ପ୍ରଡକ୍ସନ୍, ତାପରେ ଫିସିଂ ଆଣ୍ଡ ଆକ୍ୱାକଲଚର୍, ତାପରେ ଫରେଷ୍ଟ୍ରି, ଏସବୁ ଆପଣମାନେ ସବମିଟ୍ କରିବେ। ତାପରେ ଆମେ ଏଠି ଦେଖିବା କି ଆପଣମାନେ ଗୋଟେ ଗୋଟେ କରି କେମିତି ସବୁ ଅପଡ଼େଟ୍ କରିବେ। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ ଏଇଠି ଅପଡ଼େଟ୍ ପ୍ରୋଫାଇଲ୍ ରହିଛି, ଆପଣମାନେ ସେ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କର ଯେଉଁଠି ତିନୋଟି ଷ୍ଟେପ୍ରେ ଆପଣମାନଙ୍କ ଫର୍ମଟି ଆପ୍ଲାଏ ହେବ, ଯେଉଁଥିରେ କି ପ୍ରଥମରେ ରହିଛି ଆପଣଙ୍କର ଡେମୋଗ୍ରାଫିକ୍ ଡିଟେଲ୍ସ, ତାପରେ ଆପଣ ବ୍ୟାଙ୍କ ଡିଟେଲ୍ସ ଦେବେ, ତାପରେ ଆପଣ ଅକୁପେସନ୍ ଡିଟେଲ୍ସ ଦେବେ। ତ ଆପଣମାନେ ରେଜିଷ୍ଟ୍ରେସନ୍ କଲାବେଳେ ଆପଣ ଯେଉଁ ନାମଟି ଦେଇଥିବେ ସେଇ ନାମଟି ଏଠି ପଳାଇ ଆସିବ, ତାପରେ ଆଧାର ନମ୍ବର ଆପଣଙ୍କ ପଳାଇ ଆସିବ, ତାପରେ ଏଠି ଆପଣ ତାଙ୍କର ବାପାଙ୍କ ନାମ ଦେବେ ଚାଷୀଙ୍କର, ତାପରେ ଏଠି ଆପଣ ଜେଣ୍ଡରଟି ଚୁଜ୍ କରି ନେବେ, ତାପରେ ଏଠି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି ଆସିଯାଇଥିବ ଆଧାର ଅନୁସାରେ। ଯଦି ଆସିନାହିଁ ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି, ତାହେଲେ ଆପଣମାନେ ଆଉ ଥରେ ଏହାକୁ ଏଣ୍ଟର କରିପାରିବେ। ତାପରେ ଆପଣମାନେ ଏଠି ଆପଣଙ୍କର ପ୍ରାଇମେରୀ ମୋବାଇଲ ନମ୍ବର ଦେବେ ଏବଂ ଏଠାରେ ଆପଣ ଭେରିଫାଏ କରିନେବେ। ଯଦି ଆପଣ କାଳିଆ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ନମ୍ବରଟି ଆଗରୁ ଆସିଯିବ। ତାପରେ ତଳେ ଲେଖା ଅଛି ଦେଖନ୍ତୁ ଓନ୍ ମୋବାଇଲ ନମ୍ବର। ଯଦି ଏହା ଚାଷୀ ନିଜର ମୋବାଇଲ ନମ୍ବର ହୋଇଥିବ, ତାହେଲେ ଏଠାରେ ୟେସ୍ରେ କ୍ଲିକ୍ କରିବେ, ଅଦରୱାଇଜ୍ ନୋରେ କ୍ଲିକ୍ କରିବେ। ତାପରେ ସେକେଣ୍ଡାରୀ ମୋବାଇଲ ନମ୍ବର ରହିଛି, ଯଦି ଆଉ କିଛି ମୋବାଇଲ ନମ୍ବର ଅଛି ତାହେଲେ ଏଠିରେ ଏଣ୍ଟର କରିବେ, ଯଦି ନାହିଁ ତ ଚଳିବ। ତାପରେ ଏଠି ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ଅଛି, ଆପଣ ମ୍ୟାରେଡ଼ ନା ଅନମ୍ୟାରେଡ଼ ସେଇଟା ଚୁଜ୍ କରିବେ। ତାପରେ ଦେଖନ୍ତୁ ସୋସିଆଲ କ୍ୟାଟାଗୋରୀ ରହିଛି, ଯାହାକି ଆପଣଙ୍କର କାଷ୍ଟଟି କ'ଣ ସେଟା ଦେବେ, ଜେନେରାଲ, SC, ST ବା OBC ସେଟା ଚୁଜ୍ କରି ନେବେ। ଏବଂ ତା ତଳକୁ ରହିଛି ଦେଖନ୍ତୁ ରେସିଡେନ୍ସିଆଲ ଆଡ୍ରେସ୍। ଏଠାରେ ଆପଣ ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟଟି ଚୁଜ୍ କରିନେବେ, ତାପରେ ଆପଣଙ୍କର ବ୍ଲକଟି ଚୁଜ୍ କରିବେ, ତାପରେ ଆପଣ ଗ୍ରାମ ପଞ୍ଚାୟତଟି ଆପଣଙ୍କର ଚୁଜ୍ କରିନେବେ, ତାପରେ ସବା ତଳେ ରହିଛି ଭିଲେଜ, ଭିଲେଜଟି ଆପଣଙ୍କର ଚୁଜ୍ କରିନେବେ ଏବଂ ଲାଷ୍ଟରେ ରହିଛି ଆପଣଙ୍କର ଆଡ୍ରେସ୍। ଏଠାରେ ଆପଣ ଯଦି ଦେବେ ବି ଚଳିବ, ନଦେଲେ ବି ଚଳିବ। ଏବଂ ଆଡ୍ରେସଟି ଯଦି ଦେଉଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସଟି ରହିଛି ସେଇ ଆଡ୍ରେସଟି ଏଠି ଆପଣ କପି ପେଷ୍ଟ କରିଦେବେ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସୋସିଆଲ କାଟାଗୋରୀ ଦେବେ, ଏଠାରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ମାଗୁଛି। ଆପଣଙ୍କ ଯଦି ପାଖରେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଅଛି, ସେଟା ଦେଇକି ଭେରିଫାଏ କରିବେ, ଯଦି ନାହିଁ ନଦେଲେ ବି ସେଇଟା ଚଳିବ, କିଛି ଏଥିରେ ମାଣ୍ଡେଟୋରି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ଡିଟେଲ୍ସ ଭରି ସାରିଲା ପରେ ଦେଖିବେ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଏଠି ଚାଷୀର ଗୋଟେ ଫଟୋ ମାଗୁଛି, ଯେଉଁଟାକି ଆପଣମାନଙ୍କର 50 KB ମଧ୍ୟରେ ରହିଥିବା କଥା ସେଇ ଫଟୋଟି। ତାପରେ ଆପଣମାନେ ଏଠୁ ଅପଲୋଡ଼ରେ କ୍ଲିକ୍ କରି ସେଇ ଫଟୋଟି ଆପଣମାନେ ଅପଲୋଡ଼ କରିଦେବେ। ଆପଣମାନେ ଫଟୋଟି ଅପଲୋଡ଼ କରିସାରିଲା ପରେ ତଳେ ଯେଉଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି ତା ଉପରେ କ୍ଲିକ୍ କରିବେ ଏବଂ ଏଠାରେ ଆପଣଙ୍କୁ ପଚାରିବ କି ଆପଣ ଯେଉଁ ସବୁ ରେଜିଷ୍ଟ୍ରେସନ କଲାବେଳେ ଯେଉଁ ସବୁ ଦେଇଛନ୍ତି ଡକୁମେଣ୍ଟ ବା ଆପଣ ଯେଉଁ ସବୁ ଇନଫର୍ମେସନ୍ ଦେଇଛନ୍ତି ତାହା ସଠିକ୍ କି। ଯଦି ସଠିକ୍ ଅଛି ତାହେଲେ ଆପଣମାନେ ଏଠାରେ ୟେସ୍ କରିବେ।
ତାପରେ ଏଠାରେ ଆପଣଙ୍କର ରେକର୍ଡ଼ ସେଭ୍ ସକ୍ସେସଫୁଲି ଆସିଯିବ। ତାପରେ ଏଠାରେ ଓକେ କ୍ଲିକ୍ କରି ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣମାନେ କାଲିଆ ଯୋଜନାରେ ଥରେ ଦେଇଛନ୍ତି ବ୍ୟାଙ୍କ ଡିଟେଲ୍ସ, ତାହେଲେ ଆପଣଙ୍କର ଏଠି ଅଟୋମେଟିକ୍ ଆସିଯିବ। ଯଦି ଆପଣ ନୂଆ କରୁଛନ୍ତି ଏଇ କୃଷକ ଓଡ଼ିଶାରେ ଆପ୍ଲାଏ, ତାହେଲେ ଆପଣଙ୍କୁ ଏଠାରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ପ୍ରଥମରେ ଆପଣ ଏଠି IFSC code ଲେଖିଦେଲେ, ତାହେଲେ ଆପଣଙ୍କର ବ୍ରାଞ୍ଚ ନେମ୍ ଆଉ ବ୍ୟାଙ୍କ ନେମ୍ଟି ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କର ଏଠି ଆକାଉଣ୍ଟ ନମ୍ବରଟି ଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ବ୍ୟାଙ୍କ ହିସାବରେ ଯାହା ଆପଣଙ୍କ ନାମଟି ରହିଛି, ଏଠାରେ ଆପଣ ସେଇଟା ଲେଖିନେବେ। ତାପରେ ନେଚର୍ ଅଫ୍ ଆକାଉଣ୍ଟ ରହିଛି, ଯାହାକି ଆପଣମାନଙ୍କର ଆକାଉଣ୍ଟଟି ସେଭିଂ ରହିଛି ନା କରେଣ୍ଟ ଆକାଉଣ୍ଟ ରହିଛି ନା ଜନଧନ ଆକାଉଣ୍ଟ, ସେଇଟା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର account holder relationship with farmer ରହିଛି, ଯାହାକି ଯେଉଁ ଆକାଉଣ୍ଟ ଯାହାର ଦେଉଛନ୍ତି ତାହା ଫାର୍ମର ସହିତ ରିଲେସନ୍ କ'ଣ ଅଛି। ଯଦି ଆପଣଙ୍କର ଦେଉଥିବେ ତାହେଲେ ସେଲ୍ଫ କରିବେ, ନହେଲେ ଫାଦର, ମଦର ଯାହା ଆପଣଙ୍କର ରିଲେସନ୍ ରହିଛି ସେଇଟା ଦେଇଦେବେ। ତାପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଆଉଥରେ ଗୋଟେ ପପଅପ୍ ଆସିବ, ଯେଉଁଠିକି ଆପଣମାନେ ବ୍ୟାଙ୍କ ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କୁ ଏଠୁ ପଚାରିବ କି ଆପଣ ଯେଉଁ ଡିଟେଲ୍ସ ଦେଇଛନ୍ତି ସେଇଟା ଠିକ୍ କି ନାହିଁ। ଯଦି ଠିକ୍ ଥିବ ତାପରେ ୟେସ୍ କରିବେ। ଏଠାରେ ରେକର୍ଡ଼ ସେଭ୍ ସକ୍ସେସଫୁଲି ଆସିଯିବ। ତାପରେ ଓକେ କରିବେ। ତାପରେ ଆପଣ ଲାଷ୍ଟ ଷ୍ଟେପ୍ଟି ରହିଛି ଅକୁପେସନ୍ ଡିଟେଲ୍ସ। ତାପରେ ଆପଣମାନଙ୍କୁ ଏଠି ପ୍ରଥମରେ ଅକୁପେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଫାର୍ମର ଅକୁପେସନ୍ କ'ଣ ରହିଛି, ଆପଣ କ୍ରପ୍ କଲ୍ଟିଭେଟର ଅଛନ୍ତି ନା ଏଗ୍ରିକଲଚର ଲେବର ରହିଛନ୍ତି, ସେଇଟା ଚୁଜ୍ କରିବେ। ଆପଣ ଯଦି କ୍ରପ୍ କଲ୍ଟିଭେଟର ରହିଛନ୍ତି, ତାହେଲେ ଆପଣମାନେ କେଉଁ ପ୍ରକାର କ୍ରପ୍ କଲ୍ଟିଭେଟର କରୁଛନ୍ତି ସେଇଟା ଇଏ କରିବେ, ଚୁଜ୍ କରିବେ। ତାପରେ ଆକ୍ଟିଭିଟିରେ ରହିଛି ଆପଣଙ୍କର କ୍ରପ୍ ପ୍ରଡକ୍ସନ୍ କରୁଛନ୍ତି ନା ଆନିମଲ୍ ପ୍ରଡକ୍ସନ୍ କରୁଛନ୍ତି ନା ଫିସିଂ ଆକ୍ୱାକଲଚର କରୁଛନ୍ତି ନା ଫରେଷ୍ଟ୍ରି, ଯାହାକି କ୍ରପ୍ ପ୍ରଡକ୍ସନ୍ ଯେଉଁଟାକି ଆମ ଧାନ ଚାଷ ବା ଏମିତି କିଛି ରହିଛି। ତାପରେ ଆନିମଲ୍ ପ୍ରଡକ୍ସନ୍ରେ ଯେଉଁଟା ଆପଣ ଗାଈ ଗୋରୁ ବା ପକ୍ଷୀ କୁକୁଡ଼ା ଏମିତି କିଛି ଯଦି ପାଳନ କରୁଛନ୍ତି, ତାହେଲେ ସେଇଟା ଟିକ୍ କରିବେ। ନହେଲେ ଆପଣ ଯଦି ମାଛ ଚାଷ କରୁଛନ୍ତି, ତାହେଲେ ମାଛ ଚାଷ ଟିକ୍ କରିବେ। କି ଯଦି ଆପଣମାନେ ଯଦି ଜଙ୍ଗଲକୁ ଯାଇ ତାହେଲେ ଚାଷ କରୁଛନ୍ତି, ତାହେଲେ ଫରେଷ୍ଟ୍ରି ଚୁଜ୍ କରିବେ। ଯେତେବେଳେ ଆପଣ କ୍ରପ୍ରେ ଚୁଜ୍ କରିବେ, ସେତେବେଳେ ଆପଣ କେଉଁ ପ୍ରକାର କଲ୍ଟିଭେଟର ସେଇଟା ସିଲେକ୍ଟ କରିନେବେ ଏଠୁ ଆପଣ। ତାପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କଲେ ଆପଣଙ୍କର ଅଦର ପ୍ରଫେସନ୍ କ'ଣ ରହିଛି, ସେଇଟା ଆପଣମାନେ ଚୁଜ୍ କରିବେ। ଯେପରି ଆପଣ ଚାଷୀ ହୋଇଥିଲେ ମଧ୍ୟ ଆପଣ କିଛି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ନା ଲୟର୍ ଅଛନ୍ତି ନା ଇଞ୍ଜିନିୟର ଅଛନ୍ତି ସେଇଟା, କି ଆପଣ ବିଜନେସ୍ କରୁଛନ୍ତି, ସେଇଟା ଆପଣମାନେ ଚୁଜ୍ କରିବେ। ଏଇଟା କିଛି ମାଣ୍ଡାଟୋରି ନାହିଁ, ଆପଣ ଯଦି ଚୁଜ୍ କରିଲେ ଚଳିବ, ନ କରିଲେ ବି ଚଳିବ। ତାପରେ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ସବୁ ଇନଫର୍ମେସନ୍ ଦେଇଛନ୍ତି ସେଇଟା ଠିକ୍ ନା ନାହିଁ ସେଇଟା ଆଉ ଥରେ ପଚାରିଛି। ଯଦି ଠିକ୍ ଥିବ ତାହେଲେ ୟେସ୍ କରିବେ ଏବଂ ୟେସ୍ କରିସାରିଲା ପରେ କିଛି ଲୋଡ଼ିଂ ନେବ। ଏଠି ଆପଣ ଓକେରେ କ୍ଲିକ୍ କରିବେ ଏବଂ ଆପଣଙ୍କୁ ଏଠି ଆସିବ କ୍ରପିଂ ଲ୍ୟାଣ୍ଡ ଡିଟେଲ୍ସ ଦେବାକୁ ପଡ଼ିବ, ଯାହାକି ଆପଣଙ୍କ ପ୍ରଥମରେ ଡିଷ୍ଟ୍ରିକ୍ଟଟି ଆପଣଙ୍କ ଚୁଜ୍ କରିବେ, ତାପରେ ଆପଣଙ୍କର ତହସିଲ ଚୁଜ୍ କରିବେ, ତାପରେ ଆପଣଙ୍କର ରହି RI circle choose କରିବେ, ତାପରେ ଆପଣଙ୍କର କେଉଁ ଭିଲେଜ୍ ସେଇଟା ଚୁଜ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଖାତା ନମ୍ବର ଦେବାକୁ ପଡ଼ିବ ଏବଂ ପ୍ଲଟ୍ ନମ୍ବର ଦେବାକୁ ପଡ଼ିବ। ଖାତା ନମ୍ବର ଏବଂ ପ୍ଲଟ୍ ନମ୍ବର ଦେଇସାରିଲେ ଆପଣଙ୍କୁ ଭେରିଫାଏ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଭେରିଫାଏ ଉପରେ କ୍ଲିକ୍ କରିବେ, ତାପରେ ଆପଣମାନେ ଏଇ ଯେଉଁ ପ୍ଲଟ୍ ଓନର୍ ନେମ୍ ରହିଛି, ଏଠାରେ ଆପଣମାନଙ୍କର ଅଟୋମେଟିକ୍ ନାଁ ଆସିଯିବ ଏବଂ ଏଠାରୁ ଆପଣମାନେ ସିଲେକ୍ଟ କରିନେବେ ସେଇ ନାମକୁ। ତାପରେ ଏଠି ଲାଷ୍ଟରେ ଦେଖନ୍ତୁ, ତଳେ ରହିଛି farmer relation with plot owner। ଯଦି ଆପଣମାନଙ୍କର ଯଦି ନିଜର ହେଇଥିବ ତାହେଲେ ସେଲ୍ଫ ଚୁଜ୍ କରିବେ ଏବଂ ଆପଣମାନଙ୍କର ଯଦି ମଦର ବା ଫାଦର କି ଗ୍ରାଣ୍ଡ ଫାଦରଙ୍କର ହେଇଥିବ କି ବ୍ରଦରଙ୍କର ହେଇଥିବ, ତାହେଲେ ସେଇଟା ଆପଣମାନେ ଚୁଜ୍ କରିନେବେ। ଏବଂ ତଳେ ଦେଖନ୍ତୁ, ଫାର୍ମର ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍, ଆପଣମାନଙ୍କର କେତେ ସାଇଜ୍ ବା ଏକର କେତେ ଜମି ରହିଛି ସେଇଟା ଆପଣମାନେ ଉପରେ ଲେଖିବେ। ଏବଂ ତଳେ ଯେଉଁ ଲେଖିଛି ଫାର୍ମର ଏକର ଅଣ୍ଡର କଲ୍ଟିଭେସନ୍, ଏଥିରେ ଆପଣମାନେ କେତେ ପରିମାଣ ଚାଷ କରୁଛନ୍ତି ସେଇଟା ଲେଖିବେ। ଏବଂ ତା ତଳକୁ ଦେଖନ୍ତୁ, ଆମ ଡେଟ୍ ଅଫ୍ ମ୍ୟୁଟେସନ୍ ରହିଛି। ଆପଣମାନଙ୍କର ଯେଉଁ ଜମି ପଟ୍ଟାରେ ମ୍ୟୁଟେସନ୍ ଡେଟ୍ଟି ରହିଛି, ଯାହାକି ମ୍ୟୁଟେସନ୍ ମିନ୍ସ ଆପଣଙ୍କର ଜମି ପରିବର୍ତ୍ତନ ଡେଟ୍, ସେଇ ମ୍ୟୁଟେସନ୍ ଡେଟ୍ଟି ଆଣି ଆପଣମାନେ ଏଠି ପୁଟ୍ କରିବେ। ତାପରେ ଆପଣଙ୍କର ଲ୍ୟାଣ୍ଡ ଟାଇପ୍ ରହିଛି, ଯାହାକି ଆପଣଙ୍କର ଜମି ମଧ୍ୟମ ଧରଣର କି ପୁରା ନିମ୍ନମାନର କିମ୍ବା କିଛି ଉଚ୍ଚ ମାନର ଆପଣଙ୍କ ଜମି, ସେଇଟା ଆପଣମାନେ ଚୁଜ୍ କରିବେ। ତାପରେ ଆପଣଙ୍କର ଲ୍ୟାଣ୍ଡ ଲୋକେସନ୍ ରହିଛି, ଆପଣମାନଙ୍କର ଲ୍ୟାଣ୍ଡ ଲୋକେସନ୍ଟା ଚୁଜ୍ କରିବେ, ଯାହାକି ଉର୍ବାନରେ ରହିଛି ନା ରୁରାଲରେ ରହିଛି ନା ଫରେଷ୍ଟ୍ରି ବା କମ୍ୟୁନିଟି, ଯାହାକି ଉର୍ବାନ ମିନ୍ସ ଆପଣମାନଙ୍କର ସହରାଞ୍ଚଳ ଜମି କି ରୁରାଲ ମିନ୍ସ ଆପଣମାନଙ୍କର ଗ୍ରାମାଞ୍ଚଳ ଜମି, ସେଇଟା ଚୁଜ୍ କରିବେ। ତାପରେ ଦେଖନ୍ତୁ, ତଳକୁ ଗଲେ କ୍ରପ୍ ଡିଟେଲ୍ସ ରହିଛି, ଯାହାକି ଆପଣମାନଙ୍କର ଖରିଫ କ୍ରପ୍ସ, ଯାହାକି ଆପଣମାନେ ଖରିଫ ସିଜନରେ ଆପଣମାନେ କେଉଁ ଚାଷ କରୁଛନ୍ତି, ଯାହାକି ଖରିଫ ମିନ୍ସ ଆପଣମାନେ ବର୍ଷା ଋତୁରେ କେଉଁ ଚାଷ କରୁଛନ୍ତି, ସେଠୁ ଆପଣମାନେ ସିଲେକ୍ଟ କରିନେବେ। ଏଠାରେ ଦେଖନ୍ତୁ, ରବି କ୍ରପ୍ସ ରହିଛି। ରବି କ୍ରପ୍ସରେ ଆପଣ ରବି ସିଜନରେ କେଉଁ ଚାଷ କରୁଛନ୍ତି, ସେଇଟା ଆପଣମାନେ ଏଠୁ ସିଲେକ୍ଟ କରିନେବେ। ଏବଂ ସମର ଆଣ୍ଡ ଜେଡ୍ କ୍ରପ୍ ରହିଛି। ଏଠାରେ ଆପଣମାନେ କେଉଁ ଚାଷଟି ସମର ଋତୁରେ କରୁଛନ୍ତି, ସେଇଟା ଆପଣମାନେ ମଧ୍ୟ ଏଠୁ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ଇରିଗେସନ୍ ଡିଟେଲ୍ସ ରହିଛି, ଯାହାକି ଆପଣମାନଙ୍କର ଚାଷ ଜମିକୁ କେଉଁ ହିସାବରେ ଆପଣଙ୍କର ପାଣି ଯାଉଛି, ସେଇଟା ଆପଣମାନେ ଚୁଜ୍ କରିବେ। ଯଦି ଆପଣମାନଙ୍କର ଜମିକୁ ପାଣି ଯାଉଛି, ତାହେଲେ ୟେସ୍ କରିବେ ଏବଂ ଯଦି ୟେସ୍ କରୁଛନ୍ତି, ତାହେଲେ ଟାଇପ୍ ଅଫ୍ ଇରିଗେସନ୍ ପଚାରୁଛି, ଆପଣମାନଙ୍କୁ କେଉଁ ହିସାବରେ ପାଣି ଯାଉଛି, ଯାହାକି କେନାଲ ଓର୍ ଫ୍ଲଡ୍ ଇରିଗେସନ୍ ରହିଛି ବା ଲିଫ୍ଟ ଇରିଗେସନ୍ ରହିଛି। ଏପରି ଆପଣମାନେ ଏଠୁ ଚୁଜ୍ କରିନେବେ। ଯଦି ଆପଣଙ୍କ ପାଖକୁ କେନାଲ ହିସାବରେ ଯାଉଛି ପାଣିଟି, ତାହେଲେ ଆପଣମାନେ ଏଠି କେନାଲ ଚୁଜ୍ କରିବେ। ତାପରେ ଏଠୁ ଆପଣମାନେ ଆପଣଙ୍କ ଯଦି ଆହୁରି ପ୍ଲଟ୍ କିଛି ଆଡ଼୍ କରିବା ଅଛି, ତାହେଲେ ଏଡ଼୍ ମୋର୍ ପ୍ଲଟ୍ କରିକି ଆପଣମାନେ ସେଇ ପ୍ଲଟ୍ଟି ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଫାର୍ମିଂ ପ୍ରାକ୍ଟିସ୍ ରହିଛି। ଆପଣମାନେ ଚାଷଟି କେମିତି ଶିଖିଥିଲେ, ସେଇଟା ଆପଣମାନେ ଏଠୁ ଚୁଜ୍ କରିବେ, ଯାହାକି ଆପଣ ଅର୍ଗାନିକଲି ଶିଖିଥିଲେ ନା ମିକ୍ସଡ କ୍ରପିଂ କରିକି ଶିଖିଥିଲେ, ଆପଣମାନେ ସେଇଟା ଚୁଜ୍ କରିବେ। ତାପରେ ଏଠି ଦେଖନ୍ତୁ, ଫାର୍ମ ଇକ୍ୱିପମେଣ୍ଟ ଇମ୍ପ୍ଲିମେଣ୍ଟ ରହିଛି, ଯାହାକି ଆପଣମାନେ ଚାଷ ଜମିରେ ଚାଷ କରିବା ପାଇଁ କ'ଣ ରଖିଛନ୍ତି, ଯାହା ଆପଣ କିଛି ଏକ୍ସିଆଲ ଫ୍ଲୋ ଥ୍ରେସର ରଖିଛନ୍ତି ବା କମ୍ବାଇନ୍ ହାରଭେଷ୍ଟର ରଖିଛନ୍ତି କି ଡାଲ ମିଲ୍ ରଖିଛନ୍ତି, ସେଇଟା ଆପଣମାନେ ଚୁଜ୍ କରିବେ। ଯାହାକି କି ଆପଣଙ୍କର ଅଏଲ୍ ମିଲ୍ ଅଛି, ସେଇଟା ଚୁଜ୍ କରିବେ, କି ପେଡ଼ି ରେପର ରହିଛି, ସେଇଟା ଚୁଜ୍ କରିବେ। ନହେଲେ ଆପଣମାନଙ୍କର କିଛି ରାଇସ୍ ମିଲ୍ ଅଛି କି ଟ୍ରାକ୍ଟର ଅଛି ନା ଆପଣମାନଙ୍କର ପମ୍ପ ସେଟ୍ ରହିଛି, ସେଇଟା ଆପଣମାନେ ଏଠୁ ଚୁଜ୍ କରିନେବେ। ତାପରେ ଏଠୁ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଖରିଫ କ୍ରପ୍ସ ଦେବେ, ଏଠି ଆପଣ ଯଦି ଧାନ ଚାଷ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ପେଡ଼ି ଦେଇପାରିବେ, ପେଡ଼ିକୁ ସିଲେକ୍ଟ କରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଯେତେବେଳେ ସବୁ ଫିଲ୍ଅପ୍ କରିସାରିବେ, ତାପରେ ଯେତେବେଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ତାପରେ ପୁଣି ଥରେ ଆପଣଙ୍କୁ ପଚାରିବ କି ଆପଣ ଯେଉଁ ସବୁ ଦେଇଛନ୍ତି ଇନପୁଟ୍, ତାହା ସବୁ ଠିକ୍ ଅଛି କି? ଯଦି ଆପଣ ଯେଉଁ ସବୁ ଦେଇଛନ୍ତି ଡକ୍ୟୁମେଣ୍ଟ, ସେଇଟା ଠିକ୍ ଥିବ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଏବଂ ଏହାପରେ ଆପଣ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କୁ ଏଠି କହିବ, ଆପଣଙ୍କର ଯେଉଁ ରେକର୍ଡ଼ ଦେଇଥିଲେ ସେଇଟା ସେଭ୍ ହେଇଗଲା ସକ୍ସେସଫୁଲି। ତାପରେ ଆପଣମାନେ ଏଠି ଓକେ ଉପରେ କ୍ଲିକ୍ କରିବେ। ଏବଂ ଲାଷ୍ଟରେ ରହିଛି ଆପଣଙ୍କ ଡକୁମେଣ୍ଟ, ଯାହାକି ଆପଣମାନେ ଯଦି ସେଠି କାଷ୍ଟ ସାର୍ଟିଫିକେଟ୍ର ଡକୁମେଣ୍ଟଟି ଦେଇଥିବେ, ତାହେଲେ ଆପଣମାନେ ଏଠି ଅପଲୋଡ଼ କରିବେ, ଯଦି ସେଥିରେ ଆପଣ କାଷ୍ଟ ସାର୍ଟିଫିକେଟ୍ର ନମ୍ବର ଦେଇଥିବେ। ତାପରେ ଏଠି ଦେଖନ୍ତୁ, ତଳେ I ହିଅର୍ ବାଇ ଯେଉଁ ଲେଖା ହେଇଛି, ଆପଣ ଏଠି ଟିକ୍ ଚିହ୍ନ ମାରିବେ ଏବଂ ଟିକ୍ ଚିହ୍ନ ମାରି ଆପଣମାନେ ଏଠୁ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆଉ ଥରେ ପଚାରିବ କି ଆପଣ ଯେଉଁ ସବୁ ଡକୁମେଣ୍ଟ ସବମିସନ୍ କରୁଛନ୍ତି, ତାହା ସବୁ ଠିକ୍ ଅଛି କି? ତାହେଲେ ଯଦି ଠିକ୍ ଥିବ, ତାହେଲେ ପ୍ରୋସିଡ଼ କରାହେବ। ତାପରେ ଆପଣମାନେ ଏଠୁ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତାପରେ କିଛି ଲୋଡ଼ିଂ ନେବ। ତାପରେ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଯାଇଛି ବୋଲି କିଛି ଆସିବ। ତାପରେ ଏଠି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ID ଆସିବ, ଯେଉଁଟାକୁ ଆପଣମାନେ ସ୍କ୍ରିନସଟ୍ ବା କପି କରି ରଖିନେବେ। ଏବଂ ଆପଣମାନଙ୍କୁ ଦେଖନ୍ତୁ, ତଳେ ରହିଛି ଡାଉନଲୋଡ଼ PDF ରହିଛି। ଆପଣମାନେ ଏଇ PDFକୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ ବା ତାପରେ ଆପଣମାନେ ଏଠୁ ଗୋ ଟୁ ଡ୍ୟାସବୋର୍ଡ଼ ମଧ୍ୟ ରହିଛି, ଆପଣ ତାପରେ ଆପଣଙ୍କ ଡ୍ୟାସବୋର୍ଡ଼କୁ ମଧ୍ୟ ଫେରି ଯାଇପାରିବେ। ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲଟି ଆସିଯାଇଅଛି ଏବଂ ଏଠାରେ ଆପଣମାନେ ଯଦି କିଛି ବି ଭୁଲ ଇନଫର୍ମେସନ୍ ଦେଇଥିବେ, ତାହେଲେ ଆପଣମାନେ ଆଉ ଥରେ ମଧ୍ୟ ଅପଡ଼େଟ୍ କରିପାରିବେ ସେଇ ଇନଫର୍ମେସନ୍କୁ। ତ ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରିଦେବେ। ଏବଂ ଆପଣମାନଙ୍କର କିଛି ବି କୌଣସି ଯଦି ଡାଉଟ୍ ରହିଛି ରେଜିଷ୍ଟ୍ରେସନ ଉପରେ କୃଷକ ଓଡ଼ିଶାରେ, ତାହେଲେ ଆମକୁ ଶୀଘ୍ର କମେଣ୍ଟ କରି ଜଣାନ୍ତୁ, ଆମେ ତା'ର ଉତ୍ତର ଦେଇଦେବୁ ଆପଣଙ୍କୁ।